ଜୀବନକୁ ଜାବୁଡ଼ି ଧରି ରଖିଥିବା ଘଞ୍ଚ ଜଙ୍ଗଲ, ଉପାନ୍ତ ଇଲାକାର ଇସାରା ଦେଉଥିବା ଅପେକ୍ଷାର ରାସ୍ତା ପାରି ହେଲା ପରେ ଦେଖିବାକୁ ମିଳେ ଏଇ ଝାଟି ମାଟିରେ ତିଆରି ଚାଳ ଘରଟିଏ। ଆଉ ଏ ଘରେ ରୁହନ୍ତି ଜଣେ ଶିକ୍ଷାର ଦେବୀ, ଯିଏ ଦେଶର ଆଗାମୀ ଭବିଷ୍ୟତଙ୍କ ଭାଗ୍ୟ ଏହି ଭଙ୍ଗା ମାଟି ଘରୁ ଗଢ଼ିବାରେ ଲାଗି ପଡ଼ିଛନ୍ତି। ଚାଲନ୍ତୁ ସେ ଶିକ୍ଷାର ସାକ୍ଷାତ ଦେବୀଙ୍କୁ ଭେଟିବା। ନା ସସ୍ମିତା ମାର୍ଣ୍ଡି। କପ୍ତିପଦା ଡମ୍ବୁରୁଝରଣ ଗାଁର ବୋହୂ, ନିଜେ ଯୁକ୍ତ 2 ଯାଏଁ ପାଠ ପଢ଼ିଛନ୍ତି। ହେଲେ ଜଙ୍ଗଲ ଭିତରେ ନୂଆ କରି ଜୀବନର ଜୁ ବୁଝୁଥିବା କୁନି କୁନି ପିଲାଙ୍କ ପାଇଁ ସାଜିଛନ୍ତି ଶିକ୍ଷାର ଦେବୀ। ନିଜ ଛୁଆକୁ କାଖରେ ଧରି ଘରଠାରୁ 2 କିଲୋମିଟର ଦୂରରେ ଥିବା ଅଙ୍ଗନବାଡ଼ିକୁ ଯାଆନ୍ତି, ପଢ଼ାଇବାକୁ ନୁହେଁ, ବରଂ ଜଙ୍ଗଲ ପାରି ହୋଇ ଯାଇପାରୁନଥିବା କିଛି ପିଲାଙ୍କର ଭବିଷ୍ୟତ ଗଢ଼ିବାକୁ। କାରଣ ସେ ଜଙ୍ଗଲ ପାରି ନହେଲେ ଭୋକିଲା ରହିଯିବେ ଦେଶର ଆଗାମୀ ଭବିଷ୍ୟତ।
ପିଲାମାନେ ଅଙ୍ଗନବାଡ଼ି ଯାଇପାରୁନାହାନ୍ତି। ଅଙ୍ଗନବାଡ଼ି ବି ଏଇଠୁ 2 କିଲୋମିଟର ଖଣ୍ଡେ ହେବ। ସେଥିପାଇଁ ଏଇଠି ରାନ୍ଧିକି ଦେଉଛି ଛୁଆମାନଙ୍କୁ ଖାଇବା ପାଇଁ।
କାହିଁକି ଯାଇପାରୁନାହାନ୍ତି?
ବହୁତ ଜଙ୍ଗଲ ରାସ୍ତା ଅଛି, ବହୁତ ଖରାପ ରାସ୍ତା।
ଆପଣ କ'ଣ କରନ୍ତି?
ମୁଁ ଏଠି ପିଲାମାନଙ୍କୁ ରାନ୍ଧିକି ଖାଇବାକୁ ଦିଏ ଆଉ ଏମିତି ପଢ଼ାଏ ଟିକେ ଛୁଆମାନଙ୍କୁ।
ବଡ଼ କଥା ହେଉଛି, ନା ସେ ଅଙ୍ଗନବାଡ଼ିରେ ଚାକିରି କରିଛନ୍ତି, ନା ତାଙ୍କୁ ଜିଲ୍ଲା ପ୍ରଶାସନ କିଛି ଦାୟିତ୍ୱ ଦେଇଛି। ତଥାପି ସେ ଶିକ୍ଷାକୁ ସେବା ଭାବି ଉପାନ୍ତ ଇଲାକାର ଉଜ୍ଜଳ ଶିଖା ପାଲଟିଛନ୍ତି। ଏପରିକି ନିଜ ଘରକୁ ହିଁ କରିଦେଇଛନ୍ତି ଅସହାୟ ପିଲାଙ୍କ ପାଇଁ ଅଙ୍ଗନବାଡ଼ି। ଚଟାଣରେ ପଲିଥିନ୍ଟିଏ ପାରିଦେଇ ନିଜ ଛୁଆ ଭଳି ଯତ୍ନର ସହିତ ପାଠ ପଢ଼ାଉଛନ୍ତି। ଭୋକ ଲାଗିଲେ ମା ଭଳି ମନ ବୁଝି ଖୁଆଇ ଦେଉଛନ୍ତି। ପିଲାଙ୍କ ଅଇଁଠା ବାସନ ମାଜି ବୁଝି ସଫା ବି କରିଦେଉଛନ୍ତି। ଏତେ ସବୁ କେବଳ ପିଲାମାନେ ଶିକ୍ଷାରୁ ବଞ୍ଚିତ ନ ହେବେ ବୋଲି ଶିକ୍ଷାର ସାକ୍ଷାତ ଦେବୀ ପାଲଟିଛନ୍ତି ସସ୍ମିତା।
ଏଇଠି ଅଙ୍ଗନବାଡ଼ି ରାନ୍ଧୁଛନ୍ତି, ଆଉ ଆମର ତ ଅଙ୍ଗନବାଡ଼ି ଦିଆ ହେଇନି, ଆଉ ଘରେ ହିଁ ରାନ୍ଧୁଛନ୍ତି। ଆଉ
ସେ କ'ଣ ଅଙ୍ଗନବାଡ଼ିରେ ଚାକିରି କରିଛନ୍ତି?
ନା।
ଚାକିରି କରିନାହାନ୍ତି?
ନା।
ଏଠି ଛୁଆମାନଙ୍କୁ କାହିଁକି ପଢ଼ଉଛନ୍ତି?
ଅଙ୍ଗନବାଡ଼ି ଦିଆ ହେଇନି ସେଥିପାଇଁ।
ମାନେ ଅଙ୍ଗନବାଡ଼ି କ'ଣ ଦୂର?
ଆଜ୍ଞା।
ତ ଏଠି ଛୁଆମାନଙ୍କୁ ପଢ଼ଉଛନ୍ତି କାହିଁକି? ଛୁଆମାନେ ଅଙ୍ଗନବାଡ଼ି ଯାଉନାହାନ୍ତି?
ଯାଇପାରିବେନି ଅଙ୍ଗନବାଡ଼ି, ଆମର ଜଙ୍ଗଲ ରାସ୍ତା, ସେଥିପାଇଁ ଯାଇପାରିବେନି। ଖାଇବା ଅଙ୍ଗନବାଡ଼ିରେ ଅଣା ହଉଛି। ଆଉ ଭାଉଜ ଯାଉଛନ୍ତି।
କିଏ ଯାଉଛନ୍ତି ଆଣିବା ପାଇଁ? କିଏ ରାସ୍ତାରେ ଯାଆନ୍ତି?
ଜଙ୍ଗଲ ରାସ୍ତା।
ନିଜେ ସିନା ଅଧିକ ପାଠ ପଢ଼ିପାରିଲେନି, ହେଲେ ଉପାନ୍ତ ଇଲାକାର ସେ ପାହାଡ଼ ଜଙ୍ଗଲ ଭିତରୁ ଦେଶର ଭବିଷ୍ୟତଙ୍କ ଭାଗ୍ୟ ବଦଳାଇବାକୁ ସତେ ଯେମିତି ପଣ କରିଛନ୍ତି। ବଡ଼ କଥା ହେଉଛି, ସସ୍ମିତାଙ୍କ ଏଭଳି ଉଦ୍ୟମ ଦ୍ୱାରା ଅନେକ ଛୋଟ ପିଲା ବିଦ୍ୟାଳୟ ମୁହାଁ ହେଉଛନ୍ତି। ଆଉ ଯଦି ସରକାର ଏହିଭଳି ମହାମାନବୀଙ୍କୁ ମୁହଁ ଉଠାଇ ପଚାରନ୍ତା, ସହାୟତା ଯୋଗାଇ ଦିଅନ୍ତା, ତାହେଲେ ଜଙ୍ଗଲ ଭିତରେ ଥିବା ଜୀବନଗୁଡ଼ିକ ଜିଇଁବା ଶିଖିଯାଆନ୍ତେ। ବ୍ୟୁରୋ ଡିଜିଟାଲ ସହିତ ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।